ସମୟର ଦାସ ମଣିଷ, ସମୟର ଦାସ, ସମୟର ଦାସ। କେବେ ପିଉଥିଲୁ ବସି ପିଉଷ, କେବେ ବାଟୁଥିଲୁ ତୁହି ଆୟୁଷ। କେବେ ପିଉଥିଲୁ ବସି ପିଉଷ, କେବେ ବାଟୁଥିଲୁ ବସି ଆୟୁଷ। ଘରର ଘରଣୀ ଆଣି ଅଜାଡ଼ିଲା ବିଷ ମଣିଷ, ସମୟର ଦାସ, ସମୟର ଦାସ ମଣିଷ, ସମୟର ଦାସ, ସମୟର ଦାସ। କେବେ ପିଉଥିଲୁ ବସି ପିଉଷ, କେବେ ବାଟୁଥିଲୁ ବସି ଆୟୁଷ। କେବେ ପିଉଥିଲୁ ବସି ପିଉଷ, କେବେ ବାଟୁଥିଲୁ ବସି ଆୟୁଷ। ଘରର ଘରଣୀ ଆଣି ଅଜାଡ଼ିଲା ବିଷ ମଣିଷ, ସମୟର ଦାସ, ସମୟର ଦାସ ମଣିଷ, ସମୟର ଦାସ, ସମୟର ଦାସ।
ମହାରାଜ, ଦେଖିବେ ସବୁ ଠିକ ହୋଇଯିବ।
ପିତୃଦେବ, ପ୍ରଣାମ ଚରଣେ। ମା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ଭବ।
ରାମ, ବାବାରେ, ତୁ ମତେ କ୍ଷମା କରିଦେବୁ ରେ ବାବା। ମୁଁ ଜାଣି ଜାଣି ତୋର ସର୍ବନାଶ କରିଦେଇଛି ରେ ରାମ।
ଆପଣ ଏପରି କଣ କହୁଛନ୍ତି? ରାମ କଣ ବାଳକ?
ମା, କଣ ହୋଇଛି? ପିତୃଦେବ କାହିଁକି ଏପରି କ୍ରନ୍ଦନ କରୁଛନ୍ତି? କୁହ ମା, ତାହାର କାରଣ ମୋ ଆଗରେ ପ୍ରକାଶ କର।
ତେବେ ଶୁଣୁ ଧନ, ତୋ ପିତା ମତେ ଦୁଇଟି ବର ଦେବେ ବୋଲି ବଚନ ଦେଇଥିଲେ, କିନ୍ତୁ ମୁଁ ତାହା ମାଗିବାରୁ ସେ ଦେବା ପାଇଁ ଅସମର୍ଥ ହୋଇ ଏପରି କ୍ରନ୍ଦନ କରୁଛନ୍ତି। ତୁ ତ ଜାଣୁ ବାବା, ତୁମ ସୂର୍ଯ୍ୟ ବଂଶରେ ଜୀବନ ଅପେକ୍ଷା ବଚନର ମୂଲ୍ୟ ବେଶୀ। ସେଥିପାଇଁ ତୋ ପିତା କ୍ରନ୍ଦନ କରୁଛନ୍ତି।
ମା, ଦୟାମୟୀ ମତେ କୁହନ୍ତୁ ମା, ମୁଁ ଆପଣଙ୍କୁ ବଚନ ଦେଉଛି, ନିଶ୍ଚୟ ତାହା କରିବି ପୂରଣ।
ବନ୍ଦ କର, ବନ୍ଦ କର କୈକେୟୀ। ତୁମେ ଦୟାମୟୀ ରାମକୁ କିଛି କୁହ ନାହିଁ। ମୁଁ ତୁମକୁ ହାତ ଯୋଡୁଛି ପ୍ରିୟ, ତୁମକୁ ନେହୁରା ହେଉଛି।
ପିତୃଦେବ, ଆପଣ ଧୈର୍ଯ୍ୟ ଧରନ୍ତୁ। ପିତୃଦେବ, ମା ପରା ସ୍ୱର୍ଗ ଠାରୁ ଗରିଆନ, ପୃଥିବୀ ଠାରୁ ବଡ। କୌଣସି ମା କଣ ତାର ସନ୍ତାନର ଅନିଷ୍ଟ କରିପାରେ? କୁହ ମା, କୁହ, କୁହ ମା, କେଉଁ ବରେ ବଳିଛି ମାନସ?
ଭରତ ହେବ ଅଯୋଧ୍ୟାର ରାଜା।
ଆରେ, ଏହା ତ ଉତ୍ତମ କଥା। ଭରତ ମୋର ରାଜା ହେବ। ଆରେ, ମୁଁ ତ ହସିବି, ହସି ହସି ତା ମଥାରେ ସୁବର୍ଣ୍ଣ ମୁକୁଟ ପିନ୍ଧାଇ ଦେବି ମାତା, ସୁବର୍ଣ୍ଣ ମୁକୁଟ ପିନ୍ଧାଇ ଦେବି। ଏବେ କୁହ ମାତା, ଆପଣଙ୍କ ଦ୍ୱିତୀୟ ବରଟି କଣ?
ଆଉ ଦ୍ୱିତୀୟ ବରେ ତୁମେ ଦେହରେ ଜଟା ବକଳ ଧାରଣ କରି 14 ବର୍ଷ ପାଇଁ ବନବାସ ଯିବ।
ଏ କଣ କହୁଛ ମା? ଏ ତ ଉତ୍ତମ କଥା। ହେଲେ ମା, କେବଳ ଭରତର ରାଜ୍ୟାଭିଷେକ ଦେଖି ମୁଁ ହସି ହସି ଆପଣଙ୍କ ବାକ୍ୟ ପାଳନ କରି 14 ବର୍ଷ ବନବାସ ଚାଲିଯିବି।
ନା, ତାହା କଦାପି ହୋଇପାରିବ ନାହିଁ। ଏ ରାତ ପାହିବା ପୂର୍ବରୁ ତୁମକୁ ବନସ୍ତକୁ ଯିବାକୁ ହେବ।
କୈକେୟୀ,
ଦୁଇଟି ଦିନର କେଇଟା ଦୁନିଆ, କେହି ନୁହଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ସିଏ ହେଲା ସାତ ପର। ବନ୍ଧୁରେ, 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 ବନ୍ଧୁରେ। ଦିଗହଜା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର କେତେ ବାଉଁଶର। ଦିଗହଜା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର କେତେ ବାଉଁଶର। ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଛାତିକି କରି ପଥର। ବନ୍ଧୁରେ, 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 ବନ୍ଧୁରେ।
କୈକେୟୀ, ତୁମେ କଣ ପାଷାଣ ହୋଇଗଲ? ରାମରେ, ପୁତ୍ର ମୋର, ଥରେ ମାତ୍ର ମୋର ବୁଲାବଲ ବାବୁ, ଯା ନାହିଁ ବନ ପ୍ରଦେଶକୁ।
ପିତୃଦେବ, ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ସତ୍ୟ ରକ୍ଷା ନିମିତ୍ତ ମୁଁ 14 ବର୍ଷ ବନବାସ ଚାଲିଯିବି। ହେଲେ ପିତା, ମୋ ବ୍ୟତୀତ ଆପଣଙ୍କର ଆଉ ତିନି ପୁଅ ଅଛନ୍ତି।
ରାମ।
ଦେଖିବେ ପିତା, ଆରେ ଚାହୁଁ ଚାହୁଁ 14 ବର୍ଷ ବିତିଯିବ। ଆଉ ତାପରେ ହସି ହସି ମୁଁ ଆପଣଙ୍କ ପାଖକୁ ଫେରି ଆସିବି ପିତା, ଆପଣଙ୍କ ପାଖକୁ ଫେରି ଆସିବି।
ବାବାରେ, ଆରେ ତୁ ସିନା 14 ବର୍ଷ ବନରେ ରହିଯିବୁ, ହେଲେ ମୁଁ ତ ବିନା 14 ବଞ୍ଚିପାରିବି।
କି ହେଲା? କି ହେଲା, କି ହେଲା ରେ? କି ହେଲା, କି ହେଲା ରେ? କି ହୋଇଲା, ଇଏ କି ହୋଇଲା, କି ହୋଇଲା, ଇଏ କି ହୋଇଲା? କପାଳେ ବଜ୍ର ପଡ଼ିଲା ରେ। କି ହେଲା, କି ହେଲା ରେ? କି ହେଲା, କି ହେଲା ରେ? ଫୁଟିବା ଆଗରୁ ଫୁଲ ଝଡ଼ିଗଲା, ବଞ୍ଚିବା ଗଛରୁ ପତର ଝଡ଼ିଲା। ଫୁଟିବା ଆଗରୁ ଫୁଲ ଝଡ଼ିଗଲା, ବଞ୍ଚିବା ଗଛରୁ ପତର ଝଡ଼ିଲା। ଅଦିନେ ବୈଶାଖୀ ବହିଲା ରେ। କି ହେଲା, କି ହେଲା ରେ? କି ହେଲା, କି ହେଲା ରେ? କି ହେଲା, କି ହେଲା ରେ? କି ହେଲା, କି ହେଲା ରେ?
ରାତ୍ର ଆସି ତୃତୀୟ ପହର ହେଲାଣି। ତୁ ଯଦି ତୁମ ସୂର୍ଯ୍ୟବଂଶର ମାନ ଗୌରବ ରକ୍ଷା କରିବାକୁ ଚାହୁଁଛୁ, ତେବେ ଯଥାଶୀଘ୍ର ବାହାରି ପଡ଼ ବାବୁ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମାତା।
ପିତୃଦେବ, ପ୍ରଣାମ ଚରଣେ।
ମା ଜାନକୀ, ମାରେ, ମତେ ଟିକେ ଜହର ଆଣି ଦେଇପାରିବୁ ମା? ଏ ବୃଦ୍ଧ ପିତାର ଏତିକି ମାଗୁଣି ରଖିପାରିବୁ ମା?
ପିତୃଦେବ।
ମା, କଣ ହୋଇଛି ମା? ପିତୃଦେବ କାହିଁକି ଏପରି ବ୍ୟାକୁଳ ହେଉଛନ୍ତି?
ମାରେ ଜାନକୀ, ତୋ ପିତା ମତେ ଦୁଇଟି ବର ଦେବେ ବୋଲି ବଚନ ଦେଇଥିଲେ। ମୁଁ ତାହା ମାଗିବାରୁ ସେ ଦେବା ପାଇଁ ଅସମର୍ଥ ହେଲେ। କିନ୍ତୁ ମୋ ପୁତ୍ର ରାମ ତାହା ଦେବା ପାଇଁ ସଂକଳ୍ପ କରିବାରୁ ତୋ ପିତା ଏପରି ବ୍ୟାକୁଳ ହୋଇ କ୍ରନ୍ଦନ କରୁଛନ୍ତି ରେ ମା।
ସଂକଳ୍ପ? କି ସଂକଳ୍ପ ସ୍ୱାମୀ? ଯେଉଁଥିପାଇଁ କି ଆପଣଙ୍କ ମୁଖମଣ୍ଡଳ ଶୁଖି କଳାକାଠ ପଡ଼ିଯାଇଛି, ଆଉ ମଧ୍ୟ ପିତୃଦେବ ଦୁର୍ବଳ ହୋଇ ପଡ଼ିଛନ୍ତି। କୁହନ୍ତୁ, କୁହନ୍ତୁ ନାଥ।
ଦୀନବନ୍ଧୁ ହେ, ପାରି କର। କାରଣଟା ମୁଁ କହୁଛି, ଶୁଣୁ ମା, ଶୁଣୁ। ପ୍ରଥମେ ଭରତ ହେବ ଅଯୋଧ୍ୟାର ରାଜା, ଆଉ ଦ୍ୱିତୀୟରେ ରାମ କଷା ବସ୍ତ୍ର ଧାରଣ କରି 14 ବର୍ଷ ବନକୁ ଯିବ।
14 ବର୍ଷ ବନବାସ, ଏ କଥା କଣ ସତ୍ୟ ସ୍ୱାମୀ?
ହଁ ପ୍ରିୟେ, ମୁଁ ଏ ରାତ୍ର ପାହିବା ପୂର୍ବରୁ ବନବାସ ଚାଲିଯିବି, ଆଉ ତୁ ଅଯୋଧ୍ୟାରେ ରହି ପିତୃଦେବ ଓ ମା ମାନଙ୍କର ଯତ୍ନ ନେବ।
ସ୍ୱାମୀ, ଆପଣ ବନକୁ ଯିବେ, ମୁଁ ମଧ୍ୟ ଆପଣଙ୍କ ସହ ବନକୁ ଯିବି।
ନା ପ୍ରିୟେ, ଆରେ ତୁମେ ହେଉଛ ରାଜକନ୍ୟା, ବନବାସ କଷ୍ଟ ତୁମେ ସହିବ କିପରି? ବନରେ ନାନା ଜୀବଜନ୍ତୁଙ୍କ ସହିତ କଣ୍ଟକପୂର୍ଣ୍ଣ ପଥରେ ତୁମେ ଚାଲିବ କିପରି? ଅତଏବ ତୁମେ ଏ ଅଯୋଧ୍ୟାରେ ରହି ପିତୃଦେବଙ୍କ ସହିତ ମା ମାନଙ୍କର ଯତ୍ନ ନିଅ।
ସ୍ୱାମୀ, ଆପଣ ବନକୁ ଯିବେ, ମୁଁ ଏ ଅଯୋଧ୍ୟାପୁରରେ ଦାସ ଦାସୀଙ୍କ ମେଳରେ ରହି ଆନନ୍ଦରେ କାଳାତିପାତ କଲେ ଲୋକେ କଣ କହିବେ? ତେଣୁ ମୁଁ ମଧ୍ୟ ତୁମ ସହ ବନକୁ ଯିବି।
ମା ଜାନକୀ, ବାବୁରେ ରାମ, ରାତ୍ର ପାହିଲେ ଅଭିଷେକ, ଆଉ ତୁମେମାନେ ଏଠାରେ ଉଜାଗର ହୋଇ କଣ କରୁଛ? ଆରେ କୈକେୟୀ, ତୁମେ ମଧ୍ୟ ନିଦ୍ରା ଯାଇନ? ଆରେ କଣ ହୋଇଛି? ସମସ୍ତେ ଏପରି ନୀରବ କାହିଁକି? କହ ମା, କହ।
ମା, ରାତ୍ର ପାହିଲେ ଅଭିଷେକ ହେବା କଥା, କିନ୍ତୁ ରାତ୍ରକ ମଧ୍ୟରେ ଆପଣଙ୍କ ପୁତ୍ର କଷା ବସ୍ତ୍ର ଧାରଣ ପୂର୍ବକ ବନବାସ ଯିବା ପାଇଁ ସଂକଳ୍ପ କରିଛନ୍ତି। ମା, ମୋତେ ମଧ୍ୟ ଅନୁମତି ଦିଅନ୍ତୁ। ପିତୃଦେବ, ମୋତେ ଆଦେଶ ଦିଅନ୍ତୁ, ମୁଁ ମୋ ସ୍ୱାମୀଙ୍କ ବିନା ଦଣ୍ଡେ ମାତ୍ର ନ ପାରିବି ବଞ୍ଚି। ତାଙ୍କ ସହିତ ନିଶ୍ଚୟ ବନକୁ ଯିବି।
ମହାରାଜ, ଏସବୁ ମୁଁ କଣ ଶୁଣୁଛି ମହାରାଜ? ରାମ ମୋର ବନକୁ ଯିବ, ହେଲେ କାହିଁକି? କାହିଁକି ଆପଣ ଏତେ ବଡ ନିଷ୍ପତ୍ତି ନେଉଛନ୍ତି ନାଥ, କାହିଁକି?
କୌଶଲ୍ୟା, ଆଜି ରାଜା ଦଶରଥ ସତ୍ୟ ସନ୍ଧାନ ମହିମାର ଫଳ ଭୋଗ କରୁଛି। କୌଶଲ୍ୟା, ସତ୍ୟ ରକ୍ଷା ପାଇଁ ରାଜା ଦଶରଥ ଆଉ ତାର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଜୀବନର କଠୋର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି।
ଗୁରୁଦେବ, ପ୍ରଣାମ ଚରଣେ। ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ଧନ।
ପ୍ରଣାମ ଚରଣେ।
ଆଶୀର୍ବାଦ ହେଉ ଲକ୍ଷ୍ମଣ।
ମା, କଣ ହୋଇଛି? ଜ୍ୟେଷ୍ଠ ଭ୍ରାତା, କି ଘଟିଛି ଆଜ କୁହନ୍ତୁ ମୋ ଆଗେ।
ବାବୁରେ ଲକ୍ଷ୍ମଣ, ଆରେ ସେ କିଛି ନୁହେଁ।
ଭାଇ,
ଏ ରାତ୍ର ପାହିବା ପୂର୍ବରୁ ମୁଁ ପିତୃ ସତ୍ୟ ପାଳନ ନିମନ୍ତେ 14 ବର୍ଷ ବନବାସ ଚାଲିଯିବି, ଆଉ ତୁ ଅଯୋଧ୍ୟାରେ ରହି ପିତୃଦେବଙ୍କ ସହିତ ମା ମାନଙ୍କର ଯତ୍ନ ନେବୁ।
ରାତ୍ର ପାହିଲେ ଅଭିଷେକ ହେବା କଥା, କିନ୍ତୁ ହଠାତ୍ ଆପଣ ବନକୁ ଯିବେ? କୁହନ୍ତୁ କୁହନ୍ତୁ ଭାଇ, ଏ ଷଡ଼ଯନ୍ତ୍ର କାହାର?
ନା, ଏହା ଷଡ଼ଯନ୍ତ୍ର ନୁହେଁ ରେ ଲକ୍ଷ୍ମଣ। ଏହା ହେଉଛି ମୋ ଭାଗ୍ୟର ବିଡ଼ମ୍ବନା।
ଇଏ ଆପଣଙ୍କ ଭାଗ୍ୟର ବିଡ଼ମ୍ବନା ନୁହେଁ ଭାଇ, ଇଏ ନିଶ୍ଚୟ ଏ ମଝିଆଣୀ ମା ଏ ମନ୍ଥରାର ଭୀଷଣ ଚକ୍ରାନ୍ତ। ଭରତକୁ ରାଜା କରାଇବା ପାଇଁ ପିତାଙ୍କୁ ପ୍ରବର୍ତ୍ତାଇଥିବା ମତେ ସ୍ପଷ୍ଟ ଜଣାପଡୁଛି।
ନା।
କାରଣ ଯେଉଁ ଦେଶରେ ରାଜା କ୍ଷତ୍ରିୟ ହୋଇ ନାରୀ ବଶରେ କନିଷ୍ଠକୁ କରାଇବେ ରାଜା, ସେପରି ଦେଶରେ ଆପଣଙ୍କର ଲକ୍ଷ୍ମଣ ବଞ୍ଚିବା ନର୍କ ତୁଲ୍ୟ ଭାଇ, ନର୍କ ତୁଲ୍ୟ।
ଲକ୍ଷ୍ମଣ, ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ, ଆରେ ଏଥିରେ କାହାର କୌଣସି ଚକ୍ରାନ୍ତ ନାହିଁ। ମୁଁ ପିତୃ ସତ୍ୟ ପାଳନ ନିମନ୍ତେ 14 ବର୍ଷ ବନବାସ ଯିବା କଥା।
ତେବେ ଆପଣ ଏକା କାହିଁକି ଭାଇ? ଆପଣ ଗଲେ ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ଯିବି।
ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ, ଆରେ ମୁଁ ତ ପିତୃ ସତ୍ୟ ପାଳନ ନିମନ୍ତେ 14 ବର୍ଷ ବନବାସ ଯାଉଛି।
ଭାଇ,
ହେଲେ ତୁ ମୋ ସହିତ କାହିଁକି ଯିବୁ?
ଠିକ ଅଛି ଭାଇ, ଆପଣ ଯାଆନ୍ତୁ, କିନ୍ତୁ ଯିବା ପୂର୍ବରୁ ମୋର ଏ ଶେଷ କଥା ଶୁଣି ରଖନ୍ତୁ। ଆପଣ ଏ ଅଯୋଧ୍ୟାରୁ ଯିବା କ୍ଷଣି ମୁଁ ଅଗସ୍ତ୍ୟ ମୁନି ସପ୍ତ ସାଗର ଶୋଷିଲା ଭଳି ଏ ଅଯୋଧ୍ୟାପୁରକୁ ଯାଇ ପଡ଼ି ମିଶାଇବି ଧରଣୀ ପୃଷ୍ଠରେ।
ନା ରେ ଲକ୍ଷ୍ମଣ, ଆରେ ତୁ ଏପରି କହନା।
ତୁ ଠିକ କହିଛୁ ରେ ଲକ୍ଷ୍ମଣ, ତୁ ବିଦ୍ରୋହ କର। ଏ ବିଧର୍ମୀ ଦଶରଥକୁ ବିନାଶ କରି ତୁ ତୋ ଭାଇର ଅଭିଷେକ କରା ବାବୁ, ସେଥିରେ ହିଁ ତୋର ମଙ୍ଗଳ ହେବ ବାବୁ, ସେଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ।
ନା ରେ ଲକ୍ଷ୍ମଣ, ଆରେ ମୁଁ କେବଳ ତୋ ମନ କଥା ଜାଣିବାକୁ ଚାହୁଁଥିଲି। ଆରେ ରାମ କି ଲକ୍ଷ୍ମଣ ବିନା ବଞ୍ଚି ପାରିବ? ଚାଲ ଭାଇ, ତୁ ମଧ୍ୟ ମୋ ସହିତ ବନକୁ ଚାଲ। ଏ ରାତ୍ର ପାହିବା ପୂର୍ବରୁ ଆମେ ଦୂରକୁ ଚାଲିଯିବା।
ଚାଲନ୍ତୁ ଭାଇ।
ନାଥ, ଲକ୍ଷ୍ମଣ, ମୁଁ ମଧ୍ୟ ତୁମ ସହ ବନକୁ ଯିବି। ବନର ସମସ୍ତ କଷ୍ଟ ହସି ହସି ସହିଯିବି ସ୍ୱାମୀ।
ତୁମେ ସମସ୍ତେ ଚାଲିଯିବ, ଏ ଅଯୋଧ୍ୟା କଣ ଶୂନ୍ୟ ହୋଇଯିବ? କୈକେୟୀ, ତୋର କଣ ଏଇଆ ଇଚ୍ଛା?
ମା,
କହ କହ ଭଉଣୀ।
ଆରେ କହୁନା ରାଣୀମା। ହଁ କୁହ, କହି ଦଉନା।
ହଁ, ମୋର ଏହି ହିଁ ଇଚ୍ଛା।
ନା ପ୍ରିୟେ, ତୁମେ ହେଉଛ ରାଜକନ୍ୟା, ବନବାସ କ୍ଲେଶ ତୁମେ ସହିବ କିପରି? ଅତଏବ ତୁମେ ଏଇ ଅଯୋଧ୍ୟାରେ ରହି ପିତୃଦେବଙ୍କ ସହିତ ମା ମାନଙ୍କର ଯତ୍ନ ନିଅ। ଆରେ ଦେଖିବ, ଚାହୁଁ ଚାହୁଁ 14 ବର୍ଷ ବିତିଯିବ, ଆଉ ତାପରେ ଆମ୍ଭେ ବେନି ଭାଇ ଫେରି ଆସିବୁ। ଚାଲ ଲକ୍ଷ୍ମଣ। ସ୍ୱାମୀ,
ମତେ ଯଦି ତୁମ ସାଙ୍ଗରେ ନ ନିଅ, ତେବେ ମୁଁ ପ୍ରତିଜ୍ଞା କରି କହୁଛି, ଏ ହୀରକ ମୁଦ୍ରିକା ଚୁମ୍ବନ କରି ପ୍ରାଣ ବିସର୍ଜନ କରିବି।
ତୋର ପତ୍ନୀ ଧର୍ମ ପାଳନ କରିବା ପାଇଁ ଠିକ ପଥ ବାଛି ନେଇଛୁ। ଯେପରି ରାଜା ସଙ୍ଗେ ରାଣୀ ଆଉ ଯୋଗୀ ସଙ୍ଗେ ଯୋଗିଆଣୀ।
ସ୍ୱାମୀ ଯଦି ବନବାସୀ ବି ହୁଏ, ସେ ମଧ୍ୟ ବନବାସୀ। ଠିକ ଠିକ କଥା।
ଶାନ୍ତ ଶାନ୍ତ ହୁଅ ଲକ୍ଷ୍ମଣ। ସୀତେ, ଲକ୍ଷ୍ମଣ, ଏବେ ବାହାରି ପଡ଼, ଆମକୁ ବିଦାୟ ଦିଅନ୍ତୁ।
ରାମ ରାମ, ତୁ ଯଦି ବନକୁ ଯିବୁ, ତେବେ ମନ୍ତ୍ରୀ ସୁମନ୍ତକୁ ଡକାଇ ଆଣ।
ଯଥାଜ୍ଞା ପିତୃଦେବ, ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ। ଆରେ କିଏ ଅଛ ରେ?
ଯଥା ଆଜ୍ଞା ଯୁବରାଜ।
ମହାମନ୍ତ୍ରୀଙ୍କୁ ଡକାଇ ଦିଅ।
ମହାରାଜ, ପ୍ରଣାମ ଗ୍ରହଣ କରନ୍ତୁ।
ସୁମନ୍ତ, 14 ବର୍ଷ ପାଇଁ ଯେତେ ସବୁ ଦ୍ରବ୍ୟ ଲୋଡ଼ା ହେବ ବୋଲେ, ସେ ସମସ୍ତ ଦ୍ରବ୍ୟ ନେଇଯାଅ ଭଣ୍ଡାର ଗୃହରୁ। ଆଉ ମଧ୍ୟ ସାଙ୍ଗରେ କିଛି ସୈନ୍ୟ ସେନା ନେଇ ଅରଣ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କର। 14 ବର୍ଷର ବନବାସ ସାରି ଫେରିବ ଅଯୋଧ୍ୟା।
ଏ ଆଜ୍ଞା ମହାରାଜ, ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ।
ରୁହ ରୁହ ସୁମନ୍ତ, ନ୍ୟାୟ ଅନୁସାରେ ଏ ଅଯୋଧ୍ୟା ରାଜ୍ୟର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ ଭରତର। ତୁମେ ଏଥିରୁ କୌଣସି ବି ପଦାର୍ଥ ରାମକୁ ଦେଇପାରିବ ନାହିଁ। ଯଦି ଏହା ହୁଏ, ତେବେ ଏ ଶୂନ୍ୟ ମନ୍ଦିରରେ ମୋ ଭରତ ରାଜା ହେବ କାହିଁକି?
କାହିଁକି, କାହିଁକି ତୁମେ ମତେ ଥାଉ ଥାଉ ମାରି ଦଉଛ ରାଣୀ? କାହିଁକି ମତେ ଥାଉ ଥାଉ ମାରିଦେ?
ଦୀନବନ୍ଧୁ ହେ, ମହାରାଜ, ବନରେ ଧନର କଣ ଆବଶ୍ୟକ କହିଲେ?
ଆପଣ ଠିକ କହିଛନ୍ତି ମା। ଏ ବନବାସୀଙ୍କର ରାଜକୀୟ ବେଶ କି ପ୍ରୟୋଜନ? ବାବୁ ଲକ୍ଷ୍ମଣ, ଏ ଅଳଙ୍କାର ଏବେ ଖୋଲି ଦେଇ ରଖିଦେଇ ଆସ।
ଯଥାଦେଶ ଆପଣଙ୍କର ଭାଇ।
ନାଇଁ।
ନିଅ ନିଅ ମାତ ହସ୍ତର କଙ୍କଣ, ଯତନରେ ରଖ ନେଇ ଗୋ। ଭରତ ତୁମର ପିନ୍ଧାଇଣ ଦେବ, ଭରତ ତୁମର ପିନ୍ଧାଇଣ ଦେବ, ମନେ ଗଲା ପରେ ମୁହିଁ ଗୋ କହିବ ମୋ ରତ୍ନହାର ନ ରଖି ମୋହର ରଖ ଯତନେ କାଢ଼ିଣ ଗୋ। କଟିର ଭୂଷଣ ପାଇବ କି ଶୋଭା, କଟିର ଭୂଷଣ ପାଇବ କି ଶୋଭା, ବିହର କଲେ କାନନ ଗୋ, କାଢ଼ି ରଖ ସବୁ ମୋର। ପାଦୁ କାଢ଼ି ରଖ ନୂପୁର ଗୋ, କାଢ଼ି ରଖ ସବୁ ମୋର। ପୀତ ବସ୍ତ୍ରେ ଆଉ ପ୍ରୟୋଜନ ନାହିଁ, କଂସା ବସ୍ତ୍ରକୁ ପିନ୍ଧିବି ରେ। ବନୁ ଫଳ ମୂଳ କରିଣ ଆହାର, ବନୁ ଫଳ ମୂଳ କରିଣ ଆହାର, ନିଶି ଦିବସ ବଞ୍ଚିବୁ ରେ, ମେଲାଣି ଦିଅ ଜନନୀ।
କହିଲୁ ଦିଟା ପିଲା ମାନେ 500 ଜଣେ 400 14 ବର୍ଷ ବନବାସ 200। ବାଡ଼େଇବ ବ୍ରାହ୍ମଣ।
ଶିବ କହେ ଚଳିବୁ ଏ କ୍ଷଣିରେ, ମେଲାଣି ଦିଅ ଜନନୀ। ମୁଁ ବନବାସ ଯିବା ପୂର୍ବରୁ ଆପଣଙ୍କୁ ଯୁକ୍ତ করে ନିବେଦନ କରୁଛି ମା, ମୋ ପିତାଙ୍କର ଯତ୍ନ ନେବ।
ରାମ।
ଆଉ ମୋ ଭରତକୁ କହିବ, ମୋ ପାଇଁ ବ୍ୟସ୍ତ ନ ହୋଇ ସିଂହାସନ ଆରୋହଣ କରି ପିତୃଦେବଙ୍କ ସହିତ ପ୍ରଜାମାନଙ୍କର ସୁଖ ଦୁଃଖ ପ୍ରତି ଧ୍ୟାନ ଦେବ। ବାବୁରେ ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଏ ଅଯୋଧ୍ୟା ମାଟିରୁ କିଛି ଘେନି ଆସିଥାଅ।
ଭାଇ।
କାରଣ ଆମ୍ଭେମାନେ ଯେଉଁଠି ବି ରହିଲେ ଜନ୍ମଭୂମିର ବାସ୍ନାକୁ ଆମେ ଅନୁଭବ କରିପାରିବା ଲକ୍ଷ୍ମଣ। ପିତୃଦେବ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଦେଖିବେ ପିତୃଦେବ, ସବୁ କିଛି ଠିକ ହେଇଯିବ।
ଥରେ ମାତ୍ର ମୋର ମନ ଭଲ ବାବୁ, ଯାଅ ନାହିଁ ବନ ପ୍ରଦେଶକୁ, ସହି ନ ପାରିବ ତୁମେ ଅରଣ୍ୟର କ୍ଲେଶ।
ଏଇ ନିଅନ୍ତୁ ଅଗ୍ରଜ, ଏହା ସବୁ ଦାୟିତ୍ୱରେ ରଖିଥାରେ ଲକ୍ଷ୍ମଣ। ଚାଲ ଲକ୍ଷ୍ମଣ, ଚାଲ ସୀତେ। ଏ ରାତ୍ର ପାହିବା ପୂର୍ବରୁ ଆମକୁ ଅଯୋଧ୍ୟା ଅତିକ୍ରମ କରିବାକୁ ହେବ ନା। ପିତୃଦେବ, ଆମକୁ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ଯେପରି ପିତୃ ସତ୍ୟ ପାଳନ କରି ଆମ୍ଭେମାନେ ଆପଣଙ୍କ ପାଖକୁ ହସି ହସି ଫେରି ଆସିବୁ ପିତା।
ଈଶ୍ୱର, କାହିଁକି, କାହିଁକି ଈଶ୍ୱର, ଆଜି ରାଜା ଦଶରଥକୁ ମଝି ଦାଣ୍ଡରେ ଠିଆ କରିଦେଲା କାହିଁକି ଈଶ୍ୱର, କାହିଁକି?
ମା, ମୁଁ ଆପଣଙ୍କୁ ଶେଷ ଥର ପାଇଁ ଅନ୍ତରରୁ ପ୍ରଣିପାତ କରୁଛି ମା। ମୋ ପିତୃଦେବଙ୍କର ସୁଖ ଦୁଃଖ ପ୍ରତି ଧ୍ୟାନ ଦେବେ, ଆଉ ମୋ ଭରତ ଶତ୍ରୁଘ୍ନଙ୍କୁ କହିବେ ମୋ ପାଇଁ ବ୍ୟସ୍ତ ନ ହୋଇ ସିଂହାସନ ଆରୋହଣ କରିବେ। ମାତା, ଆମକୁ ଏବେ ବିଦାୟ ଦିଅନ୍ତୁ।
ରୁହ ସୀତା, ତୁମ୍ଭେ ମଧ୍ୟ ସେ ଅଳଙ୍କାର ମାନ ଖୋଲି ଦେଇ ଯାଅ।
କୈକେୟୀ, ଅଯୋଧ୍ୟାର କୁଳବଧୂ, ମଥାରେ ଥିବା ମଥାମଣି, ହସ୍ତରେ ଥିବା କଙ୍କଣ ମିଥିଳା ରାଜାଙ୍କର, ସେଥିରେ ତୁମର କୌଣସି ଅଧିକାର ନାହିଁ।
ରାମ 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 ଯିବେ ବନବାସ, ରାମ ଯିବେ ବନବାସ।
ଦୂର ହୁଅ, ଦୂର ହୁଅ କଳଙ୍କିନୀ। ମନେ ରଖ କୈକେୟୀ, ଆଜିଠାରୁ ରାଜା ଦଶରଥ କୈକେୟୀ ପାଇଁ ମରିଗଲା।
କାହିଁକି ଆଉ ପଛରୁ ଡାକୁଛନ୍ତି କହିଲେ? ଏ ସୂର୍ଯ୍ୟ ବଂଶରେ କେହି କେବେ କଣ ପଛକୁ ଫେରନ୍ତି? ଚାଲନ୍ତୁ ନାଥ, ବିଶ୍ରାମ ନେବେ। ସୁମନ୍ତ ଯାଇଛନ୍ତି ଅରଣ୍ୟରୁ ଫେରାଇ ଆଣିବେ, ତେବେ ଯଦି ଫେରିବେ ଫେରିବେ।
ଚାଲ ରାଣୀ।
ମନ୍ଥରା, ଏ ଅଳଙ୍କାର ମାନ ଧରି ମୋ କକ୍ଷକୁ ଆସ, ମୁଁ ବର୍ତ୍ତମାନ ଆସୁଛି।
ମହାରାଣୀ, ଆପଣ ଯାଆନ୍ତୁ ରାଣୀ ମା, ମୁଁ ଯାଉଛି।
କଣ କରିଦେଲୁ ରେ ରାଣ୍ଡି? କଣ କଲୁ ଲୋ ରାଣ୍ଡି? କଣ କରିଦେଲୁ ଲୋ ରାଣ୍ଡି? ଯାହା ନଉଛୁ ନେଇଯା, 60 ହଳ ବେକରେ ପକେଇଦେବୁ, ଅଣ୍ଟାରେ ବାନ୍ଧିଦେବୁ, ପାଦରେ ବାନ୍ଧିଦେବୁ, ଖାଲି ଚେଇ ଚେଇ ହେଇ ନାଚିବୁ। କଣ କଲୁ ତୁ ରାଣ୍ଡି? ଏଡ ବଡ ସଂସାରକୁ ଖାଇଗଲୁ ତୁ ରାଣ୍ଡି, ଗଲୁ ତୁ ରାଣ୍ଡି। ଏ ରାଣ୍ଡି, ଏ ମଲୁ ନାଇଁ ଲୋ ମନ୍ଥରା ବୁଢୀ, ଏ ତୋର ବେକରେ ଚମ ଦଉଡ଼ି।
ତତେ ଜନମ ଭିଡ଼ି ମଲୁ ନାହିଁ ଲୋ ମନ୍ଥରା ବୁଢ଼ୀ, ତୋର ବେକରେ ଚମ ଦଉଡ଼ି। ସୁନା ଘରକୁ ତୁ ଚୁନା କରିଦେଲୁ, ସୁନା ଘରକୁ ତୁ ଚୁନା କରିଦେଲୁ। ଏ ରାଣୀ,
ଏ ରହିଯା ବାଡି ପଶା।
ତୋର ବେକରେ ଚମ ଦଉଡ଼ି।
ଆରେ ବାଡି ପଶା, ମୁଁ କାହିଁକି ମରିବି?
ଆଉ
ତୁ ମରୁନୁ, ତୋର ଆଉ କିଏ ଥବ ମରୁନାହାନ୍ତି, ଆଉ ତୋ 14 ପୁରୁଷ ମରୁନାହାନ୍ତି।
ରାଣୀ ଏମିତି କପଟ କଲୁ, କୈକେୟୀକି ମୋହେ ବାନ୍ଧିଲୁ। ଏ ରାଣୀ ଏମିତି କପଟ କଲୁ, କୈକେୟୀକି ମୋହେ ବାନ୍ଧିଲୁ। ସ୍ନେହ ମମତା ମନରେ ରହିଲା, ସ୍ନେହ ମମତା ମନରେ ରହିଲା। ଏ ରାଣୀ, ସବୁ ଭାବ ଗଲା ଏବେ ଛିଡ଼ି।
ଏ ରହିଯା ବାଡି ପଶା। ଆରେ ବାଡି ପଶା, ଘର ମୁଁ ଭାଙ୍ଗିଛି?
କଣ? ଆଉ କିଏ ଭାଙ୍ଗିଲା?
ଆରେ ଘର ମୁଁ ଭାଙ୍ଗିଛି?
ଆଉ କିଏ ଭାଙ୍ଗିଲା?
ଆରେ ଘର ତ ଦଇବ ଭାଙ୍ଗିଲା, ଦଇବ ଭାଙ୍ଗିଲା। ଆରେ ମୁଁ କଣ କଲି ବା? କଣ?
ଯିଏ ମାଠୁ ଅଧିକ ଥିଲା, ସିଏ ଘଡ଼ିକେ ବୈରୀ ହେଲା। ଯିଏ ମାଠୁ ଅଧିକ ଥିଲା, ସିଏ ଘଡ଼ିକେ ବୈରୀ ହେଲା। କେମିତି କିମିଆ କରିଦେଲୁ ରାଣୀ, କେମିତି କିମିଆ କରିଦେଲୁ ରାଣୀ।
ଏ ରହିଜଳା ପୁଣି କହୁଛୁ।
ଏ ରାଣ୍ଡି,
ଖୋଲି ଦେଇ ତୋ ମନ୍ତ୍ରଣା ତେରି।
ହଇରେ, ମନ୍ତ୍ରଣା କାହିଁ କଲି ତୁ ଜାଣିଛୁ?
କେମିତି ଜାଣିବି?
ଆରେ ତୁ ଜାଣିଛୁ?
ଏ ରାମ ପୁଅ ପରା ବନେ ଗଲା, ତୋର ମନ ସାଧ ମେଣ୍ଟି ଗଲା। ରାମ ପୁଅ ପରା ବନେ ଗଲା, ତୋର ମନ ସାଧ ମେଣ୍ଟି ଗଲା। ସଦାଶିବ ଭଳି ହୋଇଲୁ ପାଷାଣୀ, ସଦାଶିବ ଭଳି ହୋଇଲୁ ପାଷାଣୀ। ଏ ରାଣୀ, ସତେ ଆଉ କି ପାରିବୁ ଯୋଡ଼ି।
ଏ ବାଡି ପଶା,
ତତେ ଘର ଭଙ୍ଗା ନୀତି ଏତେ ନୀତି ଜଣା, ତୁ ସାତ ଘର ଭାଙ୍ଗିଦେବୁ, ଏ ରାଣ୍ଡି ମୁହଁ କେହି ଚାହିଁବନି ରେ।
ହଇରେ।
ଏ?
ହଇରେ ବାଡି ପଶା।
ଏ ରାଣ୍ଡି।
ରହିଯା, ଏଠିକି ଆଇଲୁ। ଏଠିକି ଆ।
କଣ କହିଲୁ?
ଆରେ ତୁ ଜାଣିଛୁ?
କଣ?
ରାମ ବନକୁ ଗଲେ ଜଗତର ମଙ୍ଗଳ।
ହଁ। ଜଗତର କେମିତି ମଙ୍ଗଳ ହବା?
ଆରେ ରାକ୍ଷସ ମାନେ ଆଉ କେତେ ଦିନ ଉପଦ୍ରବ କରି ଚାଲିଥିବେ କହିଲୁ?
ହଁ।
ତେଣୁ ରାମ ବନକୁ ଗଲେ ସେମାନଙ୍କୁ ବିନାଶ କରି ଏ ପୃଥିବୀରୁ ରକ୍ଷା କରିବେ, ହେଲା?
ଏ ରାଣ୍ଡି, ହେ ତୋ ମୁଣ୍ଡରେ ଏତେ ବୁଦ୍ଧି ଥିଲା, ମୁଁ ଜାଣିପାରୁନଥିଲି। ହେ, ମୁଁ ଗୋଟେ 18 ବାଲାଟା, ଏ କଥା କାଇଁ ଜାଣିବି କହୁନାହାନ୍ତି ଆଜ୍ଞା?
ତୁ ବାଡି ପଶା କାହିଁ ଜାଣି ପଶା କାହିଁ? ଚାଲେ ଏଥର ହଉ।
ହଉ, ଆମେ ଚାଲେ ଯିବା, ଆମେ କାଇଁ ଏତେ କଥାରେ ମୁଣ୍ଡ ପୁରେଇବା? ତୋର ମୋର ରାଣ୍ଡି ତ ଷାଠି ହେଇ ରହିବା।
ଚାଲେ।